ଆଉ ଗୋଟିଏ ଦିନ ପରେ ସ୍ନାନଯାତ୍ରା। ପ୍ରଥମ ଥର ପାଇଁ ବିନା ଭକ୍ତରେ ହେବ ସ୍ନାନଯାତ୍ରା। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ହେବ 144 ଧାରା। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଦର୍ଶନ ଅନୁମତି ନଥିବା ବେଳେ 4 ତାରିଖ ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ି ଖାଇ ଛକ ଯାଏ 144 ଧାରା ଜାରି କରାଯିବ। ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ସ୍ନାନଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସ୍ନାନ ଏବଂ ଘୋଷଯାତ୍ରା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିବେ। ସେହିପରି ଆଜି ଶ୍ରୀମନ୍ଦିର ପରିସରରେ ଚମ୍ପକ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହେବ।
ଘୋଷ ଯାତ୍ରା ପାଇଁ ଆଜି ଦ୍ୱାଦଶୀ ତିଥିରେ ଦଇତାପତିମାନଙ୍କର ପ୍ରବେଶ ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବହୁତ ଗୁଡ଼ିଏ ନୀତି ଅଛି, କାହିଁକିନା ମହାପ୍ରଭୁଙ୍କର ଆଜି ଗୁଆଲି ନୀତି ଅଛି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ଦଇତାପତିମାନେ ରତ୍ନ ସିଂହାସନ ଚଢ଼ି ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ। ତାପରେ କୋଠ ସିଂହାସନ ଭାଇମାନେ ବସିବେ, ସେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାରମାର ସିଡ଼ି ବାନ୍ଧିବେ, ଯେଉଁଥିରେ ମହାପ୍ରଭୁ କାଲି ଓହ୍ଲେଇକିରି ଆସିକିରି ସ୍ନାନ ବେଦିକି ଆମର 5 ତାରିଖ ଦିନ ବିଜେ କରିବେ। ତେଣୁ ଏ ସମସ୍ତ କାମ ଆଜି ଅଛି ଏବଂ ଆଜି କାଲି ସକାଳୁ ମହାପ୍ରଭୁଙ୍କର ସେଇ ସେନାପଟା ଲାଗି କାର୍ଯ୍ୟ ଆରମ୍ଭ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଗୋଟେ ପଟେ ଯଦି ଦେଖିବା ସ୍ନାନ ଯାତ୍ରା ପାଇଁ ଚଳଚଞ୍ଚଳ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚଳଚଞ୍ଚଳ ଏବଂ ଚମ୍ପକ ଦ୍ୱାଦଶୀ ଆଜି ରହିଛି, ମହାପ୍ରଭୁଙ୍କର ଗୁଆଲି ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଚିତ୍ର କିଭଳି ରହିଛି?
ଦେଖନ୍ତୁ, କହି ରଖେ ଯେ ଯେହେତୁ ଲକଡାଉନ ରହିଛି, ତେଣୁ ଯେଉଁ ମହାପ୍ରଭୁଙ୍କର ଯେଉଁ ଚମ୍ପକ ଦ୍ୱାଦଶୀ ଏବଂ ଗୁଆଲି ନୀତି, ସାଧାରଣତଃ ମହାପ୍ରଭୁଙ୍କର ଗତକାଲି ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ ଥିଲା, ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା, ତେଣୁ ଆଜି ଗୁଆଲି ଅର୍ଥାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଦନମୋହନ ଲକ୍ଷ୍ମୀ ଠାକୁରାଣୀକି ଧରି ବୁଲିଥାନ୍ତି, ତାକୁ ଗୁଆଲି ନୀତି କୁହାଯାଇଥାଏ। କିନ୍ତୁ ଯେହେତୁ ଲକଡାଉନ ରହିଛି ଏବଂ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ସେ ସମସ୍ତ ନୀତିକାନ୍ତି ଆଜି ମହାପ୍ରଭୁଙ୍କର ଯାହା ଅଛି ଚମ୍ପକ ଦ୍ୱାଦଶୀ ଏବଂ ଗୁଆଲି ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ଏବଂ ଯେହେତୁ ଆଜି ମଧ୍ୟ ଆଉ ଗୋଟିଏ ବଡ଼ ନୀତି ରହିଛି, ସେଟା ହେଉଛି ଦଇତାପତି ମାନେ ଆଜିଠୁ ପ୍ରବେଶ କରିବେ ଏବଂ ଯେଉଁ ଗୋଷ୍ଠୀଗତ ଭାବେ ଯେଉଁ ଦଇତାପତି ମାନେ ଅଛନ୍ତି ସେମାନେ ସମସ୍ତେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଯେଉଁ ଆସ୍ଥା ଯେଉଁ ସ୍ନାନଯାତ୍ରା ପାଇଁ ଯେଉଁ ପହଣ୍ଡି ହେବ ତା ପାଇଁ ସମସ୍ତ ପ୍ରସ୍ତୁତି କରିବେ। ତେଣୁ ଆଜି ଦଇତାପତି ମାନେ ଯାଇ ସେଠି ବାହୁଟି କଣ୍ଟ ଗୋଟିଏ ନୀତି ଥାଏ, ସେ ନୀତି ମଧ୍ୟ ମହାପ୍ରଭୁଙ୍କର କରିବେ ଏବଂ ଯେଉଁ ପହଣ୍ଡି ହେବେ ସେଥିପାଇଁ ରତ୍ନ ସିଂହାସନରୁ ଗୋଟେ ଚାରମାଳ ବନ୍ଧା ଯାଇଥାଏ, ତାକୁ କୋଠ ସିଂହାସନ ସେବାୟତ ମାନେ କରିଥାନ୍ତି, ସେ କାମ ମଧ୍ୟ ଆଜି ହେବ। ଏବଂ ସେବାୟତ ମାନେ ଆଜି ପ୍ରବେଶ କରିଛନ୍ତି, ସେ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ନୀଳାଦ୍ରି ବିଜେ ଅର୍ଥାତ୍ ଘୋଷଯାତ୍ରା ସରିବା ପରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବାରେ ରହିବେ।
ପ୍ରଦ୍ୟୁମ୍ନ, ବଡ଼ କଥା ହେଉଛି ଆପଣ ଯାହା କହୁଛନ୍ତି ଦଇତାପତି ମାନେ ଆଜି ପ୍ରବେଶ କରିବେ, ଘୋଷଯାତ୍ରା ଆଗକୁ ରହିଛି ଏବଂ ସ୍ନାନଯାତ୍ରା ମଧ୍ୟ ଆଉ ଗୋଟିଏ ଦିନ ପରେ ରହିଛି। କିନ୍ତୁ ବଡ଼ କଥା ହେଉଛି ୟାରି ଭିତରେ ଯେ ସନ୍ଧ୍ୟାବେଳେ ଚଳିତ ଥର ସନ୍ଧ୍ୟାବେଳେ ଆଜି ଯେଉଁ ପହଣ୍ଡି ହେବ ସ୍ନାନଯାତ୍ରା ପାଇଁ ଯେଉଁ ପହଣ୍ଡି ହୁଏ ସନ୍ଧ୍ୟାବେଳେ ପହଣ୍ଡି ହେବ ଏବଂ ଅନ୍ୟପଟେ ଯଦି ଦେଖିବା 144 ଧାରା ମଧ୍ୟ ଜାରି ହେବ 4 ତାରିଖରୁ 6 ତାରିଖ ସକାଳ ପର୍ଯ୍ୟନ୍ତ, ତା ପାଇଁ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ସେ ସମ୍ପର୍କରେ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ସବିଶେଷ ସୂଚନା ଦେବାକୁ ଚାହିଁବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ଏବଂ ଯେଉଁ ରହିଛି ସ୍ନାନ ବେଦୀ ତାହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି, କିନ୍ତୁ ସେଠି ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି ଯେ କିଭଳି ଭାବରେ ମହାପ୍ରଭୁ ଆସି ସେଠାରେ ପହଣ୍ଡି ବିଜେ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ କୌଣସି ଭକ୍ତମାନଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ଏବଂ ଆମେ ଯେମିତି କହୁଥିଲେ ଯେ ବିଭିନ୍ନ ସ୍ଥାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ କୌଣସି ଭକ୍ତ ଯେମିତି ନ ଆସିପାରିବେ ସେଥିପାଇଁ 144 ଧାରା ମଧ୍ୟ ଲାଗୁ କରାଯିବ ଏବଂ ସେଥିପାଇଁ ଆସନ୍ତା କାଲି 4 ତାରିଖ ରାତି 10ଟାରୁ 144 ଧାରା ରହିବ ଏବଂ 6 ତାରିଖ ସକାଳ 2ଟା ପର୍ଯ୍ୟନ୍ତ ଅର୍ଥାତ୍ ରାତି 2ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ, ଯାହାଫଳରେ କୌଣସି ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେମାନେ ବଡ଼ଦାଣ୍ଡ ଉପରକୁ ଆସିପାରିବେନି କିମ୍ବା ବଡ଼ଦାଣ୍ଡରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ତେଣୁ ଭକ୍ତମାନେ ଯେଉଁମାନେ ଦେଖିବାକୁ ଚାହିଁବେ ସେମାନେ କେବଳ ସେମାନେ ଭିଜୁଆଲ ମିଡ଼ିଆ ମାଧ୍ୟମରେ ତାକୁ ଦେଖିପାରିବେ ଏବଂ ସେ ପ୍ରକାରର ସମସ୍ତ ବନ୍ଦୋବସ୍ତ ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। କିନ୍ତୁ ସ୍ନାନ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ କେହି ଆସି ସିଧାସଳଖ
ପ୍ରଦ୍ୟୁମ୍ନ, ବିନା ଭକ୍ତରେ ଏଥର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେହେତୁ ବିନା ଭକ୍ତରେ ହେବ ଏବଂ ସେମାନେ ଡାଇରେକ୍ଟ ଟେଲିକାଷ୍ଟ ହେବ ଏବଂ ସେମାନେ ଦେଖିପାରିବେ, କିନ୍ତୁ ଯେଉଁ ସ୍ନାନ ଯାତ୍ରା କଥା ମୁଁ ଟିକେ ପଚାରୁଥିଲି ପୂର୍ବରୁ ଯେ ସନ୍ଧ୍ୟାବେଳେ ଚଳିତ ଥର ବିଳମ୍ବିତ ରାତିରେ ମଧ୍ୟ ପହଣ୍ଡି ଅନୁଷ୍ଠିତ ହେବ ବୋଲି କୁହାଯାଉଛି, ତେଣୁ ସନ୍ଧ୍ୟା ପରେ ହିଁ ଅନୁଷ୍ଠିତ ହେବ। କେତେବେଳେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କୋଉ ସମୟ ଯେତେବେଳେ କି ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ପହଣ୍ଡି?
ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଦେଖୁ ଯେମିତି ସେଟା ଭୋର ସମୟରେ ଅନୁଷ୍ଠିତ ହେଇ ଆସୁଥିଲା, କିନ୍ତୁ ଯେହେତୁ ଲକଡାଉନର କଟକଣା ଗୁଡ଼ିକ ରହିଛି, ତେଣୁ ରାତି 1ଟାରୁ ପହଣ୍ଡି ଅନୁଷ୍ଠିତ ହେବା ପାଇଁ ଛତିଶା ନିଯୋଗ ଏବଂ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ସେବାୟତମାନେ ସେମାନେ ସନ୍ଧ୍ୟାରେ ପ୍ରବେଶ କରିବେ ଏବଂ ରାତି 1ଟାରେ ହେବ ଏବଂ ସକାଳ 7:30 ସୁଦ୍ଧା ମହାପ୍ରଭୁଙ୍କର ଜଳ ଲାଗି ଅନୁଷ୍ଠିତ ହେବ, ଯେଉଁଟାକି ସାଧାରଣତଃ ଆମେ ଦେଖୁ ଯେ ମଧ୍ୟାହ୍ନ ପରେ ଅନୁଷ୍ଠିତ ହେଇଥାଏ। ସେ ଜଳ ଲାଗି 7:30 ସୁଦ୍ଧା ଏବଂ ସନ୍ଧ୍ୟା 5ଟା ସୁଦ୍ଧା ମହାପ୍ରଭୁ ପୁଣି ଥରେ ହାତୀ ବେଶ ଦର୍ଶନ ଦେଇ ସନ୍ଧ୍ୟା 5ଟା ସୁଦ୍ଧା ହିଁ ତାଙ୍କର ବାହୁଡ଼ା ପହଣ୍ଡି ମଧ୍ୟ ଅନୁଷ୍ଠିତ ହେଇଯିବ। ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁ ବିଜେ କରିସାରିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମକୁ ସୂଚନା ଦେଉଥିଲେ। ଆଉ ଗୋଟିଏ ଦିନ ପରେ ସ୍ନାନ ଯାତ୍ରା ରହିଛି ଏବଂ ପ୍ରଥମ ଥର ଚଳିତ ବର୍ଷ ବିନା ଭକ୍ତରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା, ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ ଏବଂ ପ୍ରଥମ ଥର ଚଳିତ ବର୍ଷ ବିଳମ୍ବିତ ରାତିରେ ପହଣ୍ଡି ଅନୁଷ୍ଠିତ ହେବ।